Hello everyone, welcome to our channel Arjan. Prayagraj ଆସି ପହଞ୍ଚିକି ଆମେମାନେ ଗାଡ଼ି ପାର୍କ କରିଦେଇ ଏବେ ଆମେ ବାଇକ୍ କରିଦେଇକି ସମସ୍ତେ ବାହାରିଗଲୁ। ମାମାଙ୍କର ମୋର ଗୋଟେ ବାଇକ୍ରେ ଆଣ୍ଡ ବାପାଙ୍କର ଅରବିନ୍ଦଙ୍କର ଏଇ ଆଗରେ ଯାଉଛନ୍ତି ଗୋଟେ ବାଇକ୍ରେ। ଆଣ୍ଡ ସେଇଠୁ 5-6 କିଲୋମିଟର ତୁମକୁ ବାଇକ୍ରେ ହିଁ ଯିବାକୁ ପଡ଼ିବ, ନହେଲେ ତୁମେ ଚାଲିକି ବି ଯାଇପାରିବ। ବଟ୍ ଯେହେତୁ ମାମା ବାପାଙ୍କ ଗୋଡ଼ ଟିକେ ଖରାପ ଅଛି, ତ ସେଥିଲାଗି ଆମେ ବାଇକ୍ ହିଁ ନେଇଗଲୁ। ତ ସମସ୍ତେ ପଳେଇବୁ ଏକାଥରେ ଆଣ୍ଡ ଜଲ୍ଦି କାମ ବି ସରିଯିବ ସେଥିଲାଗି। ତ ବାଇକ୍ରେ ଏବେ ଆମେ ଯିବା ଡାଇରେକ୍ଟ ସଙ୍ଗମ ବୁଡ଼ ପକାଇବା ପାଇଁକି। ସେଠୁ ତାପରେ ଦେଖିବା କ'ଣ କ'ଣ ହେଉଛି ଆଣ୍ଡ କେମିତି କ'ଣ ସବୁ ଚାଲିଛି।
ଆଉ ଏଇଠି ମାମାଙ୍କର ମୋର ଯାଉଛୁ। ବାଏ ବାଏ, ଚାଲ ବୁଡ ପକେଇବା।
ବାଏ ବାଏ। ଆସ, କିଏ ଯିବ କୁମ୍ଭ ବୁଡ ପକେଇବ।
ସେମାନେ ଆଇଲା ବେଳକୁ ସରିଯାଇଥିବ କୁମ୍ଭ ମେଳା। ନାଇଁ, ଯିଏ ଆସିଥିବେ ଆସିଥିବେ, ଆଉ ଯିଏ ନ ଆସିଥିବେ ନ ଆସିଥିବେ ଆଉ।
ହଁ।
ବଟ୍ ଯାହା ହଉ, ପ୍ଲାନ୍ଟା ଗୋଟେ ହେଇଗଲା।
ହୁଁ, ତୋରି ପାଇଁ ଖାସ ହେଇଛି ପ୍ଲାନ୍ ଟା, ନହେଲେ ହେଇନଥାନ୍ତା। ତୁ ସମସ୍ତଙ୍କୁ ଟାଣିକି ଆଣିକି ଆଇଛୁ। ତୋରି ଯୋଗୁଁ ଆମେ ପୁଣ୍ୟ ହଉଛୁ ଆଉ।
ଦେଖିକି ଧରିକି ବସିଥାନ୍ତି। ମୁଁ କହିଲି କେହି ନ ଆଇଲେ ମୁଁ ଏକୁଟିଆ ବସରେ ପଳେଇ ଆସିବି।
ଏକୁଟିଆ ଥୋଡି ତତେ ଛାଡିକି ଆସିବା ନା। ନହେଲେ ତମ ଦି ଜଣଙ୍କୁ ପଠେଇଥାନ୍ତୁ କି ଆମେ ଦି ଜଣ ରହିଥାନ୍ତୁ, ତୁ କଣ ଏକା ଆସିଥାନ୍ତୁ?
ତାପରେ ସେଇଠୁ ହଁ, ମୁଁ ଏକା ପଳେଇ ଆସିଥାନ୍ତି, ମତେ ଡର ଲାଗିବନି।
ନାଇଁ ନାଇଁ, ଡର ତ ଲାଗିବନି ମୁଁ ଜାଣିଛି। ତଥାପି ସ୍ୱାମୀ ସ୍ତ୍ରୀ ବୁଡ ପକେଇଲେ ଭଲ ସାଙ୍ଗ ହେଇକି। ସେଇଥିପାଇଁ ପଠେଇ ଦେଇଥାନ୍ତି ତମ ଦି ଜଣଙ୍କୁ, ଆମେ ଦି ଜଣ ରହିଯାଇଥାନ୍ତୁ।
ଚାଲ ଦେଖିବା ବୁଡ ପକେଇଲା ବେଳକୁ।
ଚାଲ।
ଏଇଠି ବାପାଙ୍କର ଅରବିନ୍ଦଙ୍କର ଯାଉଥିଲେ ଆଣ୍ଡ ଏତେ ଧୂଳି ଏଇ ଜାଗାରେ, କାହିଁକିନା ରୋଡ଼ କାମ ଚାଲିଛି ମେ ବି, ଆଣ୍ଡ ଏତେ ଷ୍ଟଲ୍ସ ବଗେରା ପଡ଼ିଛି, ଲୋକ ବି ବହୁତ ଭିଡ଼। ବାଟ ସାରା ଏମିତି ଛୋଟ ଛୋଟ ଷ୍ଟଲ୍ସ ଲାଗିଛି ଯେଉଁଠିକି ସବୁ ଜିନିଷ ମିଳୁଛି, ମାନେ ପାଣି ବଟଲ୍ ବି ଆଣ୍ଡ ତା ଛଡ଼ା ଡବା ବି ମିଳୁଛି ଯେଉଁଥିରେ ଆପଣମାନେ ଗଙ୍ଗା ଜଳ ଆଣିପାରିବେ।
ଏଇଠି ମାମାର ଆଉ ଜ୍ୟାଙ୍କଲିନା ଯାଉଛନ୍ତି, ବାପା ବି ଆଗରେ। ଆଣ୍ଡ ଯଦି ଦେଖେଇବି କେତିକି ଭିଡ଼, ଯୁଆଡେ ବୁଲିଗଲେ ଲୋକ ପୁରା ମାଳ ମାଳ, ମାନେ ବାଲିଯାତ୍ରାର ପ୍ରୋ ମ୍ୟାକ୍ସ ଏଇଟା। କୁଆଡେ ଆଇଛ ଯାତ୍ରା?
ସଙ୍ଗମରେ ପହଞ୍ଚିକି ମୁଁ ଏଠି ଠିଆ ହେଇଛି ଛତା ଧରିକି ଆଣ୍ଡ ବାପା, ଅରବିନ୍ଦ, ମାମା ତିନି ଜଣ ଯାଇଛନ୍ତି ବୁଡ଼ ପକାଇବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆଗରେ ଦୁଇ ଜଣ ମାମାଙ୍କର ଅରବିନ୍ଦଙ୍କର ହାତ ଧରାଧରି ଯାଉଛନ୍ତି, ବାପା ଆଗରେ ତାଙ୍କର ଚାଲିକି ଯାଉଛନ୍ତି। ଯେହେତୁ ତାଙ୍କ ଦୁଇ ଜଣଙ୍କୁ ବୁଡ଼ ପକାଇ ଦେଇ ସାରିଲା ପରେ ଆମେ ଦୁଇ ଜଣ ବୁଡ଼ ପକାଇବୁ, କାହିଁକିନା ସେମାନେ ସବୁ ଚେଞ୍ଜ କରିକି କାମ ସାରିକି ସେଟଲ୍ ତାଙ୍କୁ କରିସାରିଲା ପରେ ସେମାନେ ଲଗେଜ୍ ପାଖରେ ଠିଆ ହେବେ, ଦେନ୍ ଆମେ ସ୍ୱାମୀ ସ୍ତ୍ରୀ ଯାଇକି ବୁଡ଼ ପକାଇବୁ। ଏଇଟା ଥିଲା ପ୍ଲାନିଂ। ତ ସେଥିପାଇଁ ମୁଁ ଆଗ ପଠେଇଦେଲି ଅରବିନ୍ଦକୁ ମାମା ବାପାଙ୍କ ସହିତ, ଯେହେତୁ ପାଣି ଭିତରକୁ ଯିବାର ଅଛି ଆଣ୍ଡ ଟିକେ ତାଙ୍କ ପାଇଁ ବି ଏଇଟା ନୂଆ, ତ ସେଥିଲାଗି ସେମାନେ ତିନି ଜଣ ଯାଇକି ବୁଡ଼ ପକାଇକି ଆସିଲା ପରେ ଆମେମାନେ ଯାଇକି ବୁଡ଼ ପକାଇବୁ।
ଦେଖି କେतना कम देलकै। ए अब तो अभी तक हाल दिखा मेरा पर लुगा पहन रहा है।
लीजिए भैया, आनंद ऊपर ना मिली। जय श्री राम।
5 बार लगाइए ना, एक ही बार।
ଏଇଠି ଯଦି କେହି ମାର୍କ କରିଥିବେ, ତାହେଲେ ଗୋଟେ ଜିନିଷ ଦେଖିପାରିବେ କି ଅରବିନ୍ଦ ଫାଷ୍ଟ ଯେତେବେଳେ ବୁଡ଼ ପକେଇଲେ, ତାଙ୍କ ଆଗରେ ଚଷମା ଥିଲା ଆଣ୍ଡ ବୁଡ଼ ପକେଇ ଉଠି ସାରିଲା ପରେ ଚଷମା ନାହିଁ, ତାଙ୍କ ଚଷମା ଗାୟବ ହେଇଗଲା। ଆଣ୍ଡ ମୋ ରିଆକ୍ସନ୍ ଥିଲା, ଗାୟବ ହେଇଗଲା, ପଳେଇଲା ଚଷମା। ତାପରେ ପାଣି ଭିତରେ ଅବଭିୟସ୍ ଆଉ ମିଳିବନି, ଫିର୍ ବି ଟିକେ ପାଗଳଙ୍କ ଭଳିଆ ଟ୍ରାଏ କରୁଥିଲୁ, ବଟ୍ ମିଳିଲା ହିଁ ନାହିଁ। ଫାଇନାଲି ଆମେ ବୁଡ଼ ପକେଇକି ନାହିଁ ବାହାରିକି ଆସିଲୁ। କ'ଣ କରିବା ଆଉ, ଏତେ ଚାଲାକ ସ୍ୱାମୀ ମୋର ପାଣି ଭିତରକୁ ଚଷମା ପିନ୍ଧି ପଳେଇଛନ୍ତି ଆଣ୍ଡ ସମସ୍ତଙ୍କୁ ପଚାରୁଛନ୍ତି ଚଷମା ହଜିଗଲା। ସମସ୍ତେ ଭାବୁଛନ୍ତି କିଛି ଗୋଟେ ସୁନା ଜିନିଷ ବୋଧେ ଗାୟବ ହେଇଗଲା, ବଟ୍ ଚଷମା ହଜି ଯାଇଥିଲା ସେଇଠି।
ବାଡ଼ି ଠିଆ ହେଇକି ଆମକୁ ଗଳିକି ଖୋଜୁଛନ୍ତି, ପାଉନାହାନ୍ତି।
ଡାକିବନି, ମୁଁ ଏଇଠି ଅଛି ବୋଲି। ନାଇଁ, ଏଇଠି କାହାକୁ ସ୍ତ୍ରୀ ଲୋକଗୁଡାକୁ ଦେଖୁଛ? ଆମେ ଏପଟେ ଯଦି ପଳେଇଲେଣି, ତମକୁ ହିଁ ଖୋଜୁଛୁ ନା, ତମେ ଡାକିବନି।
ମାମା ଏଠି ସିନ୍ଦୁର ଲଗେଇଛନ୍ତି ନା ବାପା ଲଗଉଛନ୍ତି?
ଯା, ତୁ ଯା।
ହଁ, ଯାଉଛି। ୟାଙ୍କୁ ଦେଖ ଏଇଠି। କଣ କଲ ତମେ? ବୁଡ ତ ପକେଇଲ, ଆଉ କଣ ବୁଡେଇକି ଆଇଲ?
ମୁଁ ମୋ ଦିବ୍ୟ ଦୃଷ୍ଟିକୁ ଛାଡ଼ି ଦେଇ ଆସିଲି।
ଅତି ଚାଲାକ ପିଲାଟି।
ସେଟା ଅସୁବିଧା ହେଲା କଣ?
ନାଇଁ, ତମେ ଅତି ଚାଲାକ ପିଲାଟି, ସେଟା ମାନ।
ମତେ ନ ଦେଇ।
ଚଷମାଟାକୁ ବୁଡେଇ ଦେଇ ପଳେଇ ଆଇଲେ। ବାଟ ସାରା ସେଠୁ ମତେ କହିବେ, ଦେଖିଲୁ ଗାଡି ଆଉଛି।
ପୁଣି ରାତିରେ ବାହାରିବ।
ନା, ଏବେ ତ କାମ ସରିଗଲା, ଦିନରେ କଣ କରିବା, ବାହାରି ଯିବା।
ଓ ମାଇ ଗଡ, ହର ହର ମହାଦେବ।
ଅନେଇଲ ବାଃ, ସୁନା ପିଲାଟି।
ହର ହର।
ଆଉ ବୁଡ ପକେଇ କେମିତି ଲାଗିଲା?
ପାପ ଧୋଇକି କେମିତି ଲାଗିଲା? ବାପା ପୁରା କାନ ଧରିକି
ବୁଡ ପକେଇଛନ୍ତି ନା? ତମେ?
ସେ ମୋ ଭୁଲ ହେଇଗଲା।
ତମେ?
ଭୁଲ ହେଇଗଲା।
ତମେ ଚଷମା ଦେଇକି ବୁଡ ପକେଇଛ, ଭଲ ପିଲାଟି। ଆଉ
ପୁଣ୍ୟ କରିବନି ଗୋଟେ।
ମୁଣ୍ଡଟାକୁ କେମିତି ରଖି ବୁଡୁଥିଲା? ଏମିତି ରଖି?
ହଁ, ଏମିତି ତ ବୁଡନ୍ତି।
ହଁ, ଏମିତି ବୁଡନ୍ତି ନା?
ଆଉ କଣ?
ପୁରା ଷ୍ଟ୍ରେଟ୍ ବୁଡନ୍ତି।
ନା, straight ବୁଡ଼ିଲେ ନାକରେ ପାଣି ପଶିବ।
କିଛି ଜାଣିନ। ବିଲକୁଲ କିଛି ପଶିବନି।
ତମେ କିଛି ଜାଣିନ।
ତମେ କିଛି ଜାଣିନ, ବୁଡ ତ ସେମିତି ପକାନ୍ତିନି।
ହର ମହାଦେବ, ଜୟ ଶିବ ଶମ୍ଭୁ।
ଓହୋ, ଏ ବୁଡ ପକେଇ ପକେଇ ରିଟର୍ନ ଯିବା ଆଉ।
ମନସ୍କାମନା ପୂର୍ଣ୍ଣ ହେଲା ନା?
ହଁ।
ଜୟ ତ୍ରିବେଣୀ।
କାଲି ଏତେବେଳକୁ ଚିନ୍ତା କରୁଥିଲା ଯିବା ଯିବା ଯିବା।
ଜୟ ତ୍ରିବେଣୀ ଧାମ।
ଆଜି ଏତେବେଳକୁ ବୁଡ଼ କରିକି ଘରକୁ ଫେରିବା ଫେରିବା।
ଜୟ ତ୍ରିବେଣୀ ଧାମ।
କାଲି ଭୟ, ମୁଁ କହିଲି କେହି ନ ନେଲେ ମୁଁ ପଳେଇବି ଏକୁଟିଆ।
ସେ ତିନି ଥର କହିଲେଣି ଜୟ ତ୍ରିବେଣୀ ଧାମ, କେହି ଶୁଣୁନାହାନ୍ତି।
ଜୟ ତ୍ରିବେଣୀ ଧାମ।
ଜୟ ତ୍ରିବେଣୀ ଧାମ।
ହଁ, ଚାଲ।
ପ୍ରୟାଗରାଜରୁ ବାହାରିକି ଆମମାନେ ଆସିଯାଇଥିଲୁ ଆହ୍ଲାବାଦ। ସେଇଠି ଅରବିନ୍ଦ ଟିକେ ରେଷ୍ଟ କରିଥିଲେ। ଆମେ ଆକ୍ଚୁଆଲି ପ୍ରିୟାଂଶୀ ଦିଙ୍କ ଶାଶୁଘରେ, ମାନେ ଚେତନ ଭାଇଙ୍କ ଘରେ ଆମମାନେ ରେଷ୍ଟ କରିଥିଲୁ ଯାଇକି। ଆଣ୍ଟି ଅଙ୍କଲ ଥିଲେ, ଖାଇବା ପିଇବା ସବୁ ବନେଇଥିଲେ ଆଣ୍ଡ ଖାଇ ପିଇକି ଆମମାନଙ୍କୁ ଟିକେ ଶୋଇବା ଦରକାର ଥିଲା। ତ ଅରବିନ୍ଦ ଯାଇକି ସେଠି ଆରାମସେ ରେଷ୍ଟ କରିଥିଲେ। ସମସ୍ତେ ଆମେ ରେଷ୍ଟ କରିନେଇଥିଲୁ। ଆଣ୍ଡ ବାଟରେ ଆସିଲା ପରେ ଆମେ ଏଇଠୁ କିଛି ଚିପ୍ସ ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ବଗେରା ନେଇଯାଉଛୁ, ଯାହାକି ଦରକାର ପଡ଼ିବ ଆମକୁ ବାଟରେ ଗଲାବେଳେ ଖାଇବା ପିଇବା ପାଇଁକି ଆଣ୍ଡ ଅଲ୍। ବଟ୍ ଗୋଟେ ଜିନିଷ, ଗାଡ଼ି ଅବସ୍ଥା ଦେଖନ୍ତୁ, ଅରବିନ୍ଦ ଏଇଠି କ'ଣ କରିଛନ୍ତି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗାଡ଼ିଟା ସିଧା କାଦୁଅରେ ପଶି ଯାଇଥିଲା, ତ ବାହାରି ପାରୁନଥିଲା। ତ ସେଥିପାଇଁ ଗାଡ଼ି ସାରା ଏମିତି ଛିଟା ପଡ଼ିଛି, ଯେଉଁଟାକି ଗଲେ ଘରେ ସର୍ଭିସିଂ ହେବ।
ସୋ ଆମେ କୁମ୍ଭରେ ବୁଡ଼ ପକେଇକି ବାହାରିକି ନା ଏବେ ରିଟର୍ନ ଯାଉଛୁ ଗୁଡ଼ଗାଁव ପାଇଁ। କୁଆଡ଼େ ଗଲେ? କେମିତି ଲାଗିଲା ବୁଡ଼ ପକେଇକି?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା।
ଆମେ ଜାଣିନଥିଲୁ ଆମର ଗୋଟେ ଏମିତି ଆଶା ପୂରଣ ହବ, ହେଲା।
ଏ ଜନ୍ମର ସବୁତକ
ବେକରେ ଭିଡୁଛୁ କାଇଁ ମତେ?
ଦେଉନାହାନ୍ତି, ସେ କହୁଛନ୍ତି ମତେ ବେକରେ ଭିଡିଛି, ମତେ କାହିଁ ଦେଖାଉଛ? ବେକରେ ଭିଡିଛନ୍ତି, ବେକଟା ପେନ୍ ହଉଛି ବୋଲି ଭିଡିଛନ୍ତି। ଏ ବାପାଙ୍କ କଥା।
ସେ କଥା ନୁହଁ, କୁରକୁରି ପକେଟ ଧରି କହନ୍ତି ମୁଁ କୁରକୁରି ଖାଏ ନା, ଆଜି ଧରା ପଡିଯିବ ବୋଲି।
ତମକୁ କେମିତି ଲାଗିଲା?
ଆମେ କଲ୍ୟାଣୀ ଦେବୀ ମନ୍ଦିର ସବୁ ତା ନାଁ କଣ?
ଟାୟାର୍ଡ।
ବହୁତ tired।
ସେ ଜାଗାଟା ନାଁ।
ଆକ୍ଚୁଆଲି ଅରବିନ୍ଦ ହେଲା ବହୁତ ମାନେ ଦିନ ସାରା, ମାନେ ପୁରା ରାତି ସାରା ଗାଡି ଚଲେଇଛନ୍ତି। ଆମେ ଆକ୍ଚୁଆଲି ଆଶିକାଙ୍କର, ମାନେ ପ୍ରିୟାଂଶୁଦିଙ୍କ ଶାଶୁଘରେ ଆମେ ରହିଯାଇଥିଲୁ। ତ ଆଣ୍ଟି ଅଙ୍କଲ ଖାଇବା ପିଇବା ଦେଇକି ଆମେ ଟିକେ ସେଇଠି ଶୋଇ ଯାଇଥିଲୁ। ସମସ୍ତେ ରେଷ୍ଟ କରିନେଲୁ ବଢିଆରେ, ଗୋଟେ ବଢିଆ ନିଦଟେ ଭାଙ୍ଗିଲା। ତାପରେ ଏବେ ଆମେ ବାହାରିକି ଯାଉଛୁ ରିଟର୍ନ ଗୁଡ଼ଗାଁକୁ, ପୁଣି ବ୍ୟାକ୍ ଟୁ ବେସିକ୍ ଲାଇଫ୍।
ବେଶୀ ଟାୟାର୍ଡ ହେଇଯାଏ।
ହଁ, ମୁଁ ତ ଗୋଟେ ଦିନ ଟୋଟାଲି ଶୋଇନି। ମୋର ଆଜି ଯାହା, ମୁଁ ଆଜି ଯାହା କେତେ 3 ଘଣ୍ଟା ଖଣ୍ଡେ ଶୋଇଲି ଆଉ।
ହଁ, ତୁ ଜମା ଶୋଇନୁ।
ମୁଁ ବିଲକୁଲ ଶୋଇନି।
ଆମେ ଘୁଙ୍ଗୁର ଛକ ଦେଇ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛୁ।
ଘୁଙ୍ଗୁର ଛକ ଦେଇ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। ଆଉ ଏଇ ଗଳିଟା ଆପଣଙ୍କୁ କୋଉ ଭଳିଆ ଦେଖାଯାଉଛି?
କୋଉ ଗଳିଟା?
ଏଇ ଯୋଉ ପଟେ ଯାଉଛି, ଛତ୍ର ବଜାର ଦେଖାଯାଉଥିବ ନା?
ନାଇଁ, ଏଇଟା ଏଇଟା, ହଁ, ଏ କଲେଜ ଛକ।
କଲେଜ ଛକ। ଛାଡ଼ନ୍ତୁ, କୁହନ୍ତୁ କେମିତି ଲାଗିଲା ଆଜି ବୁଡ ପକେଇକି?
ଯାଉଛ, ବାପାକୁ ପଚାରିବ।
ହଁ, ବୁଡ ପକେଇ କେମିତି ଲାଗିଲା?
ଆମେ 7 ଥର ବୁଡ଼ ପକେଇଛୁ ଆଉ।
7 ଥର ବୁଡ ପକେଇଲେ? ମୁଁ ଜାଣି ମତେ ମୁଁ କହୁଥିଲି, ମୁଁ ସେତେବେଳେ କହୁଥିଲି ଠାରିକି କି ଆଗକୁ ଆସ ବୋଲି, କାହିଁକିନା ସେ ଲୋକ ଗୁଡା ଆସି ଯାଉଥିଲେ ନା, ଭିଡିଓରେ ଭଲ ଟିକେ ଦେଖା ହଉନଥିଲା। ମୁଁ ସେଇ କଥା କହୁଥିଲି।
ବାପା ପଚାରୁ କାହା କାହା ପାଇଁ ବୁଡ଼ ପକେଇଲେ। ତିନିଥର କହୁଥିଲେ ପକେଇବ ବୋଲି, ପୁଣି ଆଉ ଚାରିଥର।
ତାପରେ ହିସାବ କଲେ ଗୋଟେ କିଏ।
କି ବାପା ହିସାବ କଲେ, ତାପରେ ହିସାବ କରିକି ପୁଣି ପକେଇଲେ। ଆରେ ଭାଇ!
ହିସାବ କରିକି କାନ ଧରିକି ବୁଡ଼ ପକେଇଲେ।
ସେ ଭାବିଲେ
କଣ ଭୁଲ କରିଛନ୍ତି ଆଉ।
କଣ ଭୁଲ କରିଛନ୍ତି, ସେଇ ଅନୁସାରେ ବୁଡ ପକେଇ ମାଫି ମାଗିଦେଲେ।
ତମ କଥା ଆଉ କାନ ଧରିକି ବୁଡ଼ ପକେଇଛି ଆଉ। ହଉ, 7 ଥର କାନ ଧରିକି
ଓହୋ।
କାହା କାହା ପାଇଁ କହୁନ, କାହା କାହା?
କାହା କାହା ପାଇଁ ବୁଡ ପକେଇଛନ୍ତି କହୁନାହାନ୍ତି?
ସମସ୍ତଙ୍କ ପରିବାର ପାଇଁ।
ପୁରା ପରିବାର ପାଇଁ ପକେଇଛନ୍ତି, ହଉ।
ଆମେ ହେଲେ 6। ଆଉ ଗୋଟେ ଏକ୍ସଟ୍ରା ପକେଇଦେଲି ଆଉ।
ଏକ୍ସଟ୍ରା ପକେଇଦେଲେ।
ଫାଇନାଲି ଗୋଟେ ଜାଗାରେ ରହିକି ଖାଇବାର ବ୍ୟବସ୍ଥା ହେଲା, ମାନେ ଯେଉଁଠିକି ତାୱା ରୁଟି ନାହିଁ ଆଣ୍ଡ ତନ୍ଦୁରୀ ରୁଟି। ଆଣ୍ଡ ଏଠି ସେମାନେ ଖାଉଛନ୍ତି ମାମାର ବାପାର। ତାଙ୍କର ତ ଭାତ ଡାଲି ଟିକେ ହେଇଗଲା। ମୁଁ ଟିକେ ମୁହଁ ଫୁହଁ ଧୋଇକି ପୁରା ଟିକେ ଫ୍ରେଶ୍ ହେଲି। ଟିକେ ଖାଇଦେବା, ପେଟ ପୂଜା କରିକି। ହଁ, ଆଉ ବାହାରିବା ଆଉ। ଭଲ ଅଛି।
ଡାଲି ଭଲ ଅଛି। ଡାଲି ଭଲ ନାହିଁ।
ଖାଇଦିଅ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ମର୍ଣ୍ଣିଂ ପ୍ରିୟଙ୍କା।
ଆମେ କାଲି
ଏଇଟା ଗୋଟେ ନୂଆ ଟ୍ରିପ୍, ମାନେ ନୂଆ ଟ୍ରିପ୍ର ଗୋଟେ ନୂଆ ଏକ୍ସପିରିଏନ୍ସ ନା?
କାଲି ରାତିରେ ଖାଇସାରିଲା ପରେ ଆମମାନେ କିଛି ବାଟ, ମାନେ ବୋଧେ 100 କିଲୋମିଟର ଆସିଲା ପରେ ଆଉ ହେଲାନି।
100 କିଲୋମିଟର 100 କିଲୋମିଟର କ୍ରସ୍ କରିସାରିଲା ପରେ ଏମିତି ନିଦ ଲାଗିଲା, ଏମିତି ନିଦ ଲାଗିଲା, ମାନେ ଆଉ ଏତେ ପେସେନ୍ସ ନାହିଁ ଯେ ଯାଇକି ହୋଟେଲ ଖୋଜ କୋଉଠି ଅଛି।
ହୋଟେଲ ନଥିଲା ବି। ହାଇୱେରେ ହୋଟେଲ ହିଁ କାହିଁ?
ହଁ, ମାନେ ସେଇଭଳିଆ ଆଉ ତାପରେ
ଏନ୍ଏଚ୍ ଉପରେ ହୋଟେଲ ହିଁ କାହିଁ? ସେଠି କିଛି ହୋଟେଲ ଫୋଟେଲ ଖାଇବାକୁ ବି ନଥିଲା, ଖାଇବା ବି ସରିଯାଇଥିଲା। ଆମେ ସେଇଠି ବି
ଖାଇବା ତିନି କେତେ ଚାରିଟା ପ୍ଲେଟ ଥିଲା। ତା ଦେହରୁ ସାତଟା।
ନାଇଁ। ହଁ, ସେ ଲୋକମାନେ ଥିଲେ ତ ଆମେ ଦିଟା ପ୍ଲେଟ ଆଣିକି ବାଣ୍ଟି କୁଣ୍ଟି ଖାଇଛୁ।
ଦିଟା ପ୍ଲେଟ ଆମେ ଆଣି ଖାଇଲୁ।
ତା ଦେହରେ ବାଟରେ ଗାଡି ଲଗେଇ
ମାନେ ଏତେ ଲୋକ ଆସୁଛନ୍ତି, ଏତେ ଲୋକ ଯିବା ଆସିବା କରୁଛନ୍ତି, ରାସ୍ତା ପୁରା ଜାମ୍, ଭିଡ।
ତ୍ରିବେଣୀ ସଂଘରେ ବୁଡ଼ ପକେଇଛନ୍ତି ଏତେ ନା।
ତ ଏଇସବୁ ଜିନିଷ ହେଇସାରିଲା ପରେ ଫାଇନାଲି କାର ଭିତରେ
କାର ଭିତରେ ଆମେ ସମସ୍ତେ ଶାନ୍ତିରେ ଶୋଇଲୁ।
ଚାରି ଜଣ ଯାକ ଶୋଇ ପଇଲୁ। ମୋଷ୍ଟଲି ମତେ ଟିକେ ନିଦ ଦରକାର ଥିଲା।
ନହେଲେ ହଁ, ଆକ୍ଚୁଆଲି ତାଙ୍କୁ ଦରକାର ଥିଲା।
ତାପରେ ସକାଳୁ ଉଠି ଯେତେବେଳେ ମୁଁ ଦେଖିଲି
ଆଉ ଗୋଟେ କାଇଁ ଲୋ?
ମାମା, ଆପଣଙ୍କ ପଛପଟେ ପଡିଛି।
କୋଉଠି ଲୋ?
ଦେଖୁନାହାନ୍ତି, ସେଠି ହାତ ପାଖରେ।
ତ ସକାଳେ ଉଠିକି ଯେତେବେଳେ ଦେଖିଲି, ଖାଲି ଆମେ ଗାଡିରେ ଶୋଇ ନଥିଲୁ, ଆହୁରି 50-60 ଗାଡି ଲାଗିଥିଲା, ଯୋଉଥିରେ କି ସେ ଲୋକମାନେ ସବୁ ଶୋଇଥିଲେ ସେଇଠି, କାହିଁକି ନା ଡ୍ରାଇଭର ମାନେ ଗାଡି ଚଲେଇ ପାରୁ ନଥିଲେ ରାତିରେ।
ବହୁତ ଲୋକ ଶୋଇଛନ୍ତି। ଆରେ ବହୁତ ଦେଖ, ଅବିକା ହେଲେ ଟିକେ ଫାଙ୍କା ହେଇଛି, କାଲି ରାତିରେ ବହୁତ ରଶ ବି ଥିଲା। ମାନେ ଯୋଉ ଇଏ ଭିତରେ, କାହିଁକି ନା ସମସ୍ତେ ଏକା ସାଙ୍ଗରେ ବାହାରିଛନ୍ତି ଆଉ ସମସ୍ତେ ଭାବୁଛନ୍ତି ଆମେ ମାରିଦେଇକି ମାନେ ଏକାଥରେ ପଳେଇବୁ ବୋଲି ମାଡ଼ିକିନା।
କିନ୍ତୁ ହେଇନି।
କିନ୍ତୁ ହେଇପାରିବନି କେବେ ବି।
ଆଉ
ଆଉ ଏତେ ଥକା, ଯୋଉ ଗାଧେଇଛେ ବି ସକାଳୁ ଯାଇକି ପଡିକି ମୁଣ୍ଡ ଧୋଇକି, ହବନି, ପୁରା ବହୁତ ଥକା ଥିଲା।
ତ ଏବେ ଟିକେ ଯିବା ଚା ଟିକେ ପିଇବା।
ଫିର ବି ମାମା ବାପାଙ୍କ ନିଦ ଭଲରେ ଛାଡିନି। ମୁହଁ ଦେଖ।
ସେ ଶାନ୍ତିରେ ଶୋଇ ପଡୁଛନ୍ତି ପଛରେ।
ନାଇଁ, ସେ ଶୁଅନ୍ତି, ସେଇ କଥା କହିଲେ ନା, ସେ ସେତିକି ଶୋଇଗଲେ ଚଳିବ। ଚାଲ, ସେମାନେ ସେଠି ବ୍ରଶ କରିଦେଇଛନ୍ତି।
ଯୋଉଠି ଆମେ ଉଠିଲୁ, ସେଇଠୁ ଉଠିକି ସେ ବ୍ରଶ ଫ୍ରଶ କରିଦେଇଛନ୍ତି। ଏବେ ଚାଲ ଆମେ ବ୍ରଶ କରିବା, କ'ଣ ଟିକେ ଏଠି ଚା ବିସ୍କୁଟ ଟିକେ ଖାଇ ଦେଇକି ତାପରେ ପୁଣି ବାହାରି ପଡ଼ିବା ଲଙ୍ଗ ରୁଟ୍ରେ। ଆଉ ଆହୁରି 400 କିଲୋମିଟର ରହିଲାଣି ଆମକୁ ଟ୍ରାଭେଲ୍ କରିବାର ଅଛି।
400।
800 କିଲୋମିଟରରୁ ଆମେ 400 କିଲୋମିଟର ଟ୍ରାଭେଲ୍ କରିଛୁ, ଆଉ 400 ଟ୍ରାଭେଲ୍ କରିବାର ଅଛି।
ମାନେ if I will go precise, 390 ହେଇଛି କମ୍ପ୍ଲିଟ୍, ଆଉ 410 ରହିଲା।
Let's go, let's go, ଜଲ୍ଦି, ଫାଷ୍ଟର।
ଚାଲ।